ଲମ୍ବା ଏବଂ ଘନ କେଶ ସମସ୍ତଙ୍କର ଇଚ୍ଛା। କେଶକୁ ଲମ୍ବା କରିବା ପାଇଁ ଆଜିକାଲିର ଯୁବତୀ ବଜାରରେ ମିଳୁଥିବା ଅନେକ ମହଙ୍ଗା ପ୍ରସାଧନ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। ଏହାକୁ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିବା ସହିତ ରୁକ୍ଷ ମଧ୍ୟ ହୋଇଯାଏ। କିନ୍ତୁ କେଶକୁ ଲମ୍ବା କରିବାରେ ବେଶ୍ ସହାୟକ ହୋଇଥାଏ ତେଲ। ତେଲ କେଶ ମୂଳକୁ ଯାଇ ସଠିକ୍ ପୋଷଣ ପ୍ରଦାନ କରିଥାଏ। କେଶରେ କେବଳ ତେଲ ନୁହେଁ, ତେଲ ସହିତ ଅନ୍ୟ କେତେକ ଜିନିଷ ମିଶାଇ ଲଗାଇବା ଦ୍ୱାରା କେଶ ଘନ, ଲମ୍ବା ଏବଂ ମଜବୁତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ନଡ଼ିଆ ତେଲ ଏବଂ ଶିକାକାଇ। ଏକ ପାତ୍ରରେ 2 ଚାମଚ ନଡ଼ିଆ ତେଲ, 1 ଚାମଚ ଶିକାକାଇ ପାଉଡର, 1 ଚାମଚ ଅଁଳା ଜୁସ୍ ମିଶାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏସବୁକୁ ମିଶାଇ ଗ୍ୟାସରେ ବସାଇ ଛାଣିବା ପରେ କେଶ ମୂଳରେ ମସାଜ କରନ୍ତୁ। ଏହାକୁ 30 ମିନିଟ୍ ରଖିବା ପରେ କେଶକୁ ସାମ୍ପୁ କରିଦିଅନ୍ତୁ। ଏହି ହେୟାର ମାସ୍କ କେଶକୁ ପୋଷଣ ଦେଇଥାଏ, କେଶ ଲମ୍ବା, ଘନ ଏବଂ କଳା ମଧ୍ୟ କରିଥାଏ। ଅଲିଭ୍ ଅଏଲ୍ ଏବଂ ମହୁ। ଏକ ପାତ୍ରରେ 4 ଚାମଚ ଅଲିଭ୍ ତେଲ, 1ରୁ 2 ଚାମଚ ମହୁ ମିଶାଇ ଦିଅନ୍ତୁ। ଏହାକୁ ମିଶାଇ କେଶ ମୂଳରେ ଲଗାନ୍ତୁ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ରଖି ସାମ୍ପୁ କରିଦିଅନ୍ତୁ। ଏମିତି କଲେ କେଶ ମଜବୁତ ହୋଇଥାଏ। ଅଲିଭ୍ ତେଲ ଏବଂ ଅଣ୍ଡା। ଏକ ପାତ୍ରରେ 2 ଚାମଚ ଅଲିଭ୍ ତେଲ, ଗୋଟିଏ ଅଣ୍ଡା, ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ଏବଂ ଗୋଟିଏ ଚାମଚ ସିରକା ମିଶାଇ ଏହି ମିଶ୍ରଣକୁ 1 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲଗାଇ ରଖନ୍ତୁ। ତାପରେ କେଶକୁ ଭଲ ଭାବେ ସାମ୍ପୁ କରିଦିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ। ଏହା ସହିତ ଲମ୍ବା କେଶ ଏବଂ ମଜବୁତ ମଧ୍ୟ ହୋଇଥାଏ। ଏହି ମାସ୍କକୁ 15 ଦିନ ମଧ୍ୟରେ ଥରେ ନିଶ୍ଚିନ୍ତ ବ୍ୟବହାର କରନ୍ତୁ। ଏହି ମାସ୍କକୁ 15 ଦିନ ମଧ୍ୟରେ ଥରେ ନିଶ୍ଚିନ୍ତ ବ୍ୟବହାର କରନ୍ତୁ।